ପୌର ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରାର୍ଥୀ ଚୟନକୁ ନେଇ ଛିଣ୍ଡୁନି ଅଙ୍କ କଷା। କେନ୍ଦ୍ରାପଡ଼ା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ତାରିଖ ମାର୍ଚ୍ଚ 2ରୁ 7 ତାରିଖ ଥିବାବେଳେ କୌଣସି ଦଳ ପ୍ରାର୍ଥୀ ଚୟନ କରିପାରି ନାହାନ୍ତି। କହିବାକୁ ଗଲେ ଓଡ଼ିଶାର ସର୍ବପୁରାତନ ପୌର ପରିଷଦ କେନ୍ଦ୍ରାପଡ଼ା ପୌର ପରିଷଦର 21ଟି ୱାର୍ଡରେ ତିନି ପ୍ରମୁଖ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ ଦେବେ ତାହାର ଅଙ୍କ ଛିଣ୍ଡୁନି। ଶାସକ ଦଳ ବିଜେଡିରେ ପ୍ରତ୍ୟେକଟି ୱାର୍ଡରୁ ଅନେକ ଆଶାୟୀ ପ୍ରାର୍ଥୀ ଦଳୀୟ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେହିପରି ପୌର ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସରେ ଅନେକ ପ୍ରାର୍ଥୀମାନେ ଦଳୀୟ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ହେଲେ ନାମାଙ୍କନ ପତ୍ର ଦାଖଲର 2 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ରାଜନୈତିକ ଉଷ୍ମତା ବଢ଼ୁଥିବାର ଦେଖିବାକୁ ମିଳୁଛି। ତେବେ ପୂର୍ବ ପୌର ପରିଷଦ ନିର୍ବାଚନର ଫଳାଫଳକୁ ସମୀକ୍ଷା କଲେ ଜଣାପଡ଼େ, କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଶାଠୁ ଅଧିକ କାଉନସିଲର ସିଟ୍ ହାତେଇବାରେ ସକ୍ଷମ ହେବ। ହେଲେ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଥିବାରୁ କାହା ପଲା ଭାରି ପଡ଼ିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ସେହିପରି ଅନେକ ପ୍ରାର୍ଥୀ ନିର୍ବାଚନରେ ଭାଗ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳୀୟ ଟିକେଟ୍ କାହାକୁ ମିଳିବ ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।